ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଜିର ଛୋଟ ମିନି ବ୍ଲଗ୍କେ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଏଇଟା ମୋର ବନ୍ଧା ଯାତ୍ରା ସବୁ ସରିଯାଇଥିଲା ନା, ବନ୍ଧା ଯାତ୍ରା ଭିଡ଼ିଓ ନାଇଁ ଦିଆନ ଭାବିଲି, ବହୁତ ଲମ୍ବା ହେଇଯାସି କହିକିରି। ତ ମୋର କିଚେନ୍ ଥିନି କାମ ବାକି ଥିଲା ଏଇଟା। ତ ଆସିଗଲି ମୁଇଁ କିଚେନ୍କେ। ତ କିଚେନ୍ କ୍ଲିନ୍ କରବାର ଅଛି, ତାପରେ ବାସନ ବର୍ତନ ମାଜବାର ଅଛି। ବହୁତ ସାରା ବାସନ ଥିଲା, ତ ସବୁଆଡ଼େ ପୋଛି ପୁଛା କରି କରିଦେଲି ମୁଇଁ ରେଡ଼ି, କିଚେନ୍କେ କ୍ଲିନ୍ କରିଦେଲି। ତାରପରେ ମୋର ବାସନ ବର୍ତନ ମାଜି ଆସି ଆଇଲି ମୁଇଁ। ବହୁତ ସାରା ବାସନ ଥିଲା କିନି, ରାତି ବହୁତ ଲେଟ୍ ହେଇଥିଲା, ତ ରାତି ବାସନ ନା ମାଜି ସବୁକୁ ପୁରେ ପୁରେ ଧୋଇକି ରଖିଦେଇଥିଲି। ବାସନ ରାତି ରଖିଲେ ବି କିନି ଥରେ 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 ଧୋଇଦେବେ, ସଫା କରି ଆଉ ରଖିବେ, ଏମିତି ଆବର୍ଜନା ନାଇଁ କରିଥିବେ। ଅଠାଟା ଭଲ୍ ନାଇଁ କହେସନ୍ କିନି। ଲେଟ୍ ହେଇଗଲେ କାଁ କରବ, ଧୋଇକି ରଖା ହେସି। ପ୍ରାୟ ମୁଇଁ ବର୍ତନ ନାଇଁ ରଖେ ରାତି, ଲେଟ୍ ନାଇଟ୍ ହେଇଯାଏସି କି ତାର ବାପାର ଆସବାର ଡ୍ୟୁଟି ଥୁ, ତାଙ୍କର ବୁକିଂ ଥୁ ବୋଲେ ରହିଯାଏସି କଣ। ତ ସବୁକେ ମାଜିଦେଲି ଏଇଟା, ତାରପରେ ସବୁକେ ଧୋଇ ଧୁଆକେ ରଖିଦେଲି। ତାରପରେ କେତେ କାମ ଅଛି ସକାଳୁ ସକାଳୁ ଜାଣିଛୁ, କେତେ କାମ ଥିସି, ସମସ୍ତଙ୍କୁ ବ୍ୟସ୍ତ ହେବାକେ ଲାଗ୍ସି ସକାଳୁ ସକାଳୁ, ଏତେ କାମ ଯେ କହନି। ବାସି କବାଟ, ତାରପରେ ବାସନ ଥିବା ବେଲେ ଆଉ ଲେଟ୍ ହେଇଯାଏସି। ତାରପରେ।